ବଲାଙ୍ଗିରରେ ଚାଞ୍ଚଲ୍ୟ, ମୁଣ୍ଡ କାଟି ପୋଖରୀରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଦେଓଗାଁ ଥାନା ବାଗଡା ଗାଁ ପାଖ ପୋଖରୀରେ ମୁଣ୍ଡବିହୀନ ଶବ ଭାସୁଥିଲା। ଆଉ ଗାଁର ପାଣି ଟାଙ୍କି ନିକଟରେ ଥିବା ପୋଖରୀରେ ଭାସୁଥିବା ଅବସ୍ଥାରେ ବ୍ୟକ୍ତିଙ୍କର ଶବକୁ ଉଦ୍ଧାର କରାଯାଇଛି। ମୁଣ୍ଡ କାଟି ହତ୍ୟା ପରେ ତାଙ୍କୁ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ମୃତକ କିଏ, କେଉଁଠାରୁ ଆସିଥିଲେ, ତାହା ଏବେ ବି ରହସ୍ୟ ଘେରରେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଦେଓଗାଁ ପୋଲିସ। ଶବ ଉଦ୍ଧାର ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ବଲାଙ୍ଗୀର ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଜାଣିବାକୁ ଚାହିଁବି, ପରିଚୟ ମିଳିଲାଣି?
ଦେଖନ୍ତୁ ରାଜଶ୍ରୀ, ପରିଚୟ ମିଳିଯାଇଛି। ସେ ତେବଡ଼ାମୁଣ୍ଡା ଗାଁର ସନ୍ତୋଷ ଖରସେଲ। ତାଙ୍କର ଯେଉଁ ସମ୍ପର୍କୀୟମାନେ ମଧ୍ୟ ଅଛନ୍ତି। କିନ୍ତୁ ମୁଁ କହିବି, କ୍ୟାମେରା ପର୍ସନ ଦେଖେଇବେ, ଏକ୍ସକ୍ଲୁସିଭ ଭିଡ଼ିଓ ଦେଖେଇବେ। ଇଏ ହେଉଛି ସେ ବଗଡ଼ା ଗାଁ ଏବଂ ହତ୍ୟାକାରୀ ମଧ୍ୟ ଧରାପଡ଼ିଛି। ଇଏ ହେଉଛି ସେ ହତ୍ୟାକାରୀ, ଯିଏ ହତ୍ୟା କରିଛି ସନ୍ତୋଷ ଖରସେଲକୁ, ମୁଣ୍ଡ କାଟି ଦେଇଛି ଏବଂ ନିଜେ ଏବେ ଦେଖେଇବାକୁ ସେ ପୋଲିସ ସହିତ ଆସିଛି ଯେ ଯେଉଁ ଘର ରହିଛି ତା ଘର ଭିତରେ କଟା ମୁଣ୍ଡକୁ ରଖିଥିବା ସେ କହୁଛି। କିନ୍ତୁ ସେ କେତେ ସତ କହୁଛି, ଯେତେବେଳେ ଘର ଭିତରକୁ ପୋଲିସ ଯିବ, ଗଲା ପରେ ହିଁ ଜଣାପଡ଼ିବ ସେ ସତ କହୁଛି ନା ମିଛ କହୁଛି। କିନ୍ତୁ ସିଏ କହୁଛି କଟା ମୁଣ୍ଡକୁ ଭିତରେ ରଖିଛି। କିନ୍ତୁ ଯେଉଁ ଘଟଣା କଥା ଯଦି କହିବା, ସେ ଯାହା କହୁଥିଲା ଯେ ତା ସହିତ ସେ ଏକା ସାଙ୍ଗରେ ଆସିଥିଲେ, ବଚସା ହେଲା ଏବଂ ବଚସାରୁ ସେ ହତ୍ୟା କରିଥିବା କଥା କହୁଛି। ଇଏ ହେଉଛି ସିଏ। ନା କାଣା ଆପଣଙ୍କର?
ଶତ୍ରୁଘ୍ନ ସାହୁ ସାର୍। ଶତ୍ରୁଘ୍ନ ସାହୁ।
କାହିଁଥି ଲାଗି ହତ୍ୟା କଲ?
ଇଟା ଦୁଇ ଲୋକ ପିଇଥିନୁ ଆର୍ ସେ ନ ମତେ ଜାଙ୍କି ଦେମି ବୋଲା ଛୁରୀ ଯେନ୍ତା, ମୁଇଁ ବି ଜାଙ୍କି ଦେନି ତାହାକେ ଛୁରୀ।
ତା ସହିତ ଚିହ୍ନା ପରିଚୟ କିଛି?
ଚିହ୍ନାର ପରିଚୟ ନେଇ ଥାଇ ସାର୍। ସେ ତୁସରା ଯାଇଥିନି, ମୁଇଁ ତୁସରା ଆଡ଼ୁ ମୋର ଆଇବାର ବେଲ ତାମାନେ ଆଇଲା ଆଉ ର ଥେବ ଗଲା, ମୁଇଁ ହେତିକେ ଥେବିନି। ସେ ହେତିକେ ମୋର୍ ସାଙ୍ଗେ ପଲେଇ ଆଇଲା। ପଲେଇ ଆଇନୁ ନଦୀ ଟିକେ ଖଣ୍ଡି ମତେ ଗୋଟେ ସିଙ୍ଗଡ଼ାଟେ ମାଗଲା, ମୁଇଁ ଦୁଇଟା ସିଙ୍ଗଡ଼ା ଧରିଥିନି। ହେତିକେ ମୁଇଁ ଗୋଟେ ଦେନି, ତାମାନେ ଗୋଟେ ଖାଇଲା। ଆସିନୁ ଆମର ଗାଁର ଛକେ ଆଇନୁ ଯେନ୍ତା ଏକ ମତେ ଏତ୍କି ଦୂର କାଣା ତୁଇ ଟେନସନ୍ ଦଉଛୁ, ସେ ମଦ କେନେ ରଖିଲୁ ବୋଲା। ମୁଇଁ ମଦ ନି ରଖବାର୍ ଭାଇ, ଏଟା ତ ପିଇନି ଆର୍ ଦେଖୁଛୁ ଏନି। ମୁଇଁ ସେ ଲଟା ମରା ମଦ ଧରିଥିନି। ହେତିକେ ମତେ ଛୁରୀ ବହରାଲା, ଜାଙ୍କି ଦେମି ବୋଲା ଯେନ୍ତା, ମୁଇଁ ଧରି ପକାନି, ସକେ ଦେନି ମାରି ଆର୍ ରେତି ଦେଇକରି ବନେଇକରି ମୁଡ଼କେ ରଖିଦେନି। ସାର୍, ମୁଇଁ ଯେନ୍ଟା କହିମି ସତ୍ କଥା କହିନି।
ଯେ କେବଳ ଖାଲି ସେ ମଦ ମାଗିଲା ବୋଲି ମାରିଦେଲେ ଆପଣ?
ନାଇଁ, ମଦ ନାଇଁ, ଦେବୁ ତ ଦେ, ନି ହେଲେ ଝାଡ଼ି ଦେମି ବୋଲା। ଝାଡ଼ି ମୋର୍ କଲର୍କେ ଧରି ପକାଲା ଯେନ୍ତା, ମୁଇଁ ବି କିନିରେ ଦେ, ସେ ବି ପିଇଛେ, ମୁଇଁ ବି ପିଇଛେ।
ଡେଡ୍ ବଡିଟା ସେ ପୋଖରୀ ନିକଟକୁ କେମିତି ଗଲା?
ସେଟା ଆଜି 5 ଦିନ ଲାଗିଛି ସାର୍। ହଁ, ଏଇଟା
ମାରବାରଟା 5 ଦିନ ହେଇଗଲା ଘଟଣା?
ହଁ, ଏଇଟା ବେଲବୁଡ଼ାର ଘଟଣା, ଏଇଟା 9:30 10 ବଜେର ଘଟଣା।
5 ଦିନ ହେଲା ମୁଣ୍ଡକୁ ଭିତରେ ରଖିଛନ୍ତି ଘର ଭିତରେ? ମୁଣ୍ଡ କୋଉଠି?
ମୁଣ୍ଡ ଘରେ ଅଛି।
5 ଦିନ ହେଲା ଘର ଭିତରେ ମୁଣ୍ଡ ଅଛି। ଆଉ ସେ ମୁଣ୍ଡ ରଖିକି ରହୁଥିଲେ ବି ଆପଣ ଏନ ଦେଖିଥିଲେ?
ପୁରା ତୁପି ଦେଇଛେ। ହୟ।
ମାଟି ଭିତରେ ପୋତି ଦେଇଛନ୍ତି?
ହଁ, ପୋତି ଦେଇଛେ, ହାତେ ହାତେ କୁଡ଼ିକିରି ତୁପି ଦେଇଛେ।
ମୁଣ୍ଡ କାହିଁକି ପୋତି ଦେଲେ ଏଠି?
ଏ କାଁ ଫିକି ଦେଇ ହୁଏନି, ଥଉ ହୁଏନି। ହୟ।
ଜଣକୁ ଯେତେବେଳେ ହତ୍ୟା କରିଛନ୍ତି ଆପଣଙ୍କୁ ଖରାପ ଲାଗୁନି?
ନାଇଁ, ସେ ବି ମତେ ହତ୍ୟା କରିଦଉଥିଲା ଯେ ସାର୍, ମୁଇଁ ବି ଝାଡ଼ି ଦେନି।
ଆପଣ କୋଉଠି ଅଛି କି କିଛି ଆଘାତ ଅଛି?
ଆଉ ଆଘାତ ବୋଲେ ଏଇଟା ଛୁରୀ ବାଜିଛି ଟିକେ, ଏଇଟା ଆଠୁରେ ନିହେଲେ କିଛି ନାହିଁ।
ଶୁଣୁଥିଲେ, ସେ କୌଣସି ଅନୁଶୋଚନା ମଧ୍ୟ ନାହିଁ, ଅନୁତାପ ମଧ୍ୟ ନାହିଁ। ସିଏ ନିଜେ କହୁଛି ମୋତେ ମାରିବା ପାଇଁ ଆସୁଥିଲା, ମାରିଦେଲେ ବୋଲି କହୁଛି। ଏ ଯୋଉ ତବଡ଼ାମୁଣ୍ଡା ଗାଁର ତାକୁ ଯିଏ ମୃତକଙ୍କ ସମ୍ପର୍କୀୟ ମଧ୍ୟ ଆମ ସହିତ ଅଛନ୍ତି। ଯେ ଯାହାଙ୍କର ହତ୍ୟା ହେଇଛି ସେ କିଏ, ନା କଣ, ଆପଣଙ୍କର କଣ ହେବେ ଆଉ କେମିତି ହତ୍ୟା ହେଇଛି?
ରିଲେସନରେ ମୋର ମାମୁଁ ହେବେ ବୋଲେ ତାମାନେ ହେଲେ ସେମାନେ ସେ ଭାଇ କହୁଛନ୍ 5 ଦିନ ବୋଲଛନ୍, ହେଲେ 2.5 ଦିନ ହେଉଛି ତା ଘରୁ ଆସବା।
ଇଏ ମିଛ କହୁଛି କି?
ମିଛ କହୁଛି ଆଜ୍ଞା। ଆମର ବଡ଼ଗୁମୁଡ଼ା ପଞ୍ଚାୟତରେ ଆପଣ ପଚରାଇ ଦେବେ ଯେ ଏଇ ସେ ଛକେ ଯେନ୍ ଜଣେ ମାଗି ମାଗି ଖାଇସି, କାନେ ମା ଲାଗ୍ସି କାଣା ନାଇଁ, ଖାଲି ମାଗବା ଆଜ୍ଞା। ଯାହାକେ ମଦ ପାନ୍ କିଛି ନି, ତାର କିଡନୀ ପେସେଣ୍ଟ ଏକରେ ଆର୍ ମେଡିକାଲ ରିପୋର୍ଟ ଏରୁ ଜେଡ୍ ସବୁ ଦେଖେଇ ପାରମୁ। ଆମର ଘରେ ହେତେ ଅଛି ସବୁ। କେବେ ମଦ ପାନ୍ ନିଶା ପାନ୍ କିଛି ନାଇଁ। ହେଲେ ଆପଣଙ୍କୁ ଦେଖବା ବାଟେ ଅଟକାବା, 10 ଟଙ୍କା ଦେ ବୋଲା, ନହେଲେ ଦୋକାନରେ କାଣା ଘିନି ଦେ ବୋଲବା। ଯେତେ ବି ଆମର ଆଜ୍ଞା, ଯେତେ ବି ଗାଁକେ ଆସନ୍, ଆମର ଗାଁରେ ମିକ୍ସଚର ଫ୍ୟାକ୍ଟ୍ରି ଇଟା ସେଟା ଅଛି, ସବୁ ସାମାନ ଆନି ଆସନ୍ ବୋଲେ।
କିନ୍ତୁ ସେ ଯୋଉ କହୁଛି ଯେ ମଦ ମାଗିଲା ମୁଁ ମାରିଦେଲି, ସେ ସତ କହୁଛି ନା ମିଛ କହୁଛି?
ନି ପିଏ, ମିଛ କହୁଛି। ଆମେ ଏଇ ବି ଯେନ୍ କହୁଛେ ମେଡିକାଲ ଏଇଟା ମୋର ବି ମୁଁ ଠିକ ନି ବୋଲଛେ, ତାର ମେଡିକାଲ ରିପୋର୍ଟ ଦେଖେଇ ଦଉ।
କଣ ପାଇଁ ହତ୍ୟା ହେଇଥିବ ବୋଲି ଆପଣ ସନ୍ଦେହ କରୁଛନ୍ତି?
ହେଟା ତ ଆଜ୍ଞା କହିନି ମଦର ମୁଡ଼େ ପିଇ ମାରିଦେନି ବୋଲଛି ବୋଲେ ଇଏ ଆଗକୁ ଏଟା କାଣା କରୁଥିବା, ଦୁସରାରୁ ନି କାଁ ଆନବାର ଅଛି?
କାଲି ଆମେ ତା ଘରକେ ଯାଇଥିନୁ ଯେ ତାକେ ଦେଖିଲୁ ବୋଲେ ମୁଇଁ ଆନବାର ନି କିଛି, ମୁଇଁ ଜାନବାର ନି କିଛି ବୋଲା ସେ।
ଆପଣ ଏଠୁକୁ ଆସିଥିଲେ କାଲି?
ହଁ ଆଜ୍ଞା, ଆସିଥିଲୁ ଏଠୁ। ତା ଗାଁରେ କହିଲେ, ତା ଘରେ ବି କହିଲେ ଆଙ୍କେ ଆବାର ନି ବୋଲେ, ସେ ବି କହିଲା ଆଙ୍କେ ନି ଆର ବୋଲିକରି। ତାପରେ ଆମେ ପଲାନୁ। ତାପରେ ଏଇଟା ସେ ତାପରେ ଆଜିକା ଫୋନ କଲେ, ଏଇଆ ଜାନୁ ଯେ ଆମରଟା ଗୋଟେ ମାରି ସେ ବୋଲିକରି।
ଶୁଣୁଥିଲେ ଯାହା କହୁଛନ୍ତି, ଏମାନେ କହୁଛନ୍ତି ଇଏ ମିଛ କହୁଛି। 2-3 ଦିନ ଆଗରୁ ସେମାନେ ଦେଖିଥିଲେ ମୃତକଙ୍କୁ, କିନ୍ତୁ ଇଏ କହୁଛି 5 ଦିନ ହେଇଛି ହତ୍ୟା କରିଛି, କିନ୍ତୁ ଏବେ ବି କଟା ମୁଣ୍ଡ ଘର ଭିତରେ ଅଛି। ଏବଂ ପୋଲିସ ଯୋଉ ଦେଓଗାଁର ପୋଲିସ ଟିମ୍ ଅଛନ୍ତି, ସାଇଣ୍ଟିଫିକ ଟିମ୍ ଅଛନ୍ତି, ଛାନଭିନ କରାଯାଉଛି ଏବଂ ଆଜ୍ଞା, କେତେବେଳେ କଣ ଖୋଲାଯିବ?
ମୁଣ୍ଡକୁ ବାହାର କରାଗଲାଣି କି ନାହିଁ ଘଟେଶ୍ୱର, ନିଶ୍ଚିତ ରୂପେ।
ଦୀପକ ଡୁଣ୍ଡୁ ଆମେ ଇଏ କରିବୁ, ଆକ୍ସନ୍ କରିବୁ ଟିକେ।
ହଁ, ଦେଖନ୍ତୁ, ମୁଣ୍ଡକୁ ଯେହେତୁ ଘର ଭିତରେ ସିଏ ପୋତିକି ରଖିଛି ବୋଲି କହୁଛି, ପୋଲିସ ବର୍ତ୍ତମାନ ଭିତରକୁ ଯାଇନି। ପୋଲିସ ଟିମ୍ ଭିତରକୁ ଗଲା ପରେ ହିଁ ଜଣାପଡ଼ିବ ସେ କଟା ମୁଣ୍ଡକୁ କୋଉଠି ରଖିଛି, କେମିତି ରଖିଛି।
ବେଫିକର ବେଧଡ଼କ ହତ୍ୟା କରି ସାମାନ୍ୟତମ ଅନୁଶୋଚନା ନାହିଁ ଏବଂ ସେଥିରେ ପୁଣି କୁହାଯାଉଛି ଯେ 5 ଦିନ ପୂର୍ବରୁ ତାଙ୍କୁ ମାରିଲେଣି ଆଉ ମୁଣ୍ଡ ଏବେ ବି ଘର ତଳେ, ଯେଉଁ ଘରେ ସେ ନିଜେ ରହିପାରୁଥିଲେ କେମିତି ଘଟେଶ୍ୱର, ତାହା ହିଁ ବଡ଼ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।